ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଅସୁବିଧା ଥମିବାର ନାଁ ନେଉନି। ଶନିବାର ଦିନ ତାଙ୍କୁ ଦିଲ୍ଲୀର ମଦ ଦୁର୍ନୀତି ମାମଲା ସହ ଜଡ଼ିତ ମନି ଲେଣ୍ଡିଂ ମାମଲାରେ ଦିଲ୍ଲୀ କୋର୍ଟରୁ ଆଶ୍ୱସ୍ତି ମିଳିଥିଲା। ସେହିପରି ବର୍ତ୍ତମାନ ପୁଣି ଥରେ ତାଙ୍କ ଉପରେ ଏକ ନୂଆ କେସ୍ ଖୋଲାଯିବାର ଖବର ସାମ୍ନାକୁ ଆସୁଛି। ଆମ୍ ଆଦମୀ ପାର୍ଟିର ଅଭିଯୋଗ ରହିଛି ଯେ ଲୋକସଭା ନିର୍ବାଚନ ପୂର୍ବରୁ ଇଡି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ ଏକ ନୂଆ କେସ୍ ଖୋଲିଛି। ଇଡିର ମୁଖ୍ୟ ଉଦ୍ଦେଶ୍ୟ କେଜ୍ରିୱାଲଙ୍କୁ ଗିରଫ କରିବା। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଅନେକ ଥର କୁହାଯାଇଥିଲା ଯେ ଇଡି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ କାମ କରୁଛି, ସେ ନିଜ ଶକ୍ତିକୁ ଦୁରୁପଯୋଗ କରୁଛି। ଶନିବାର ଦିନ ରାଉଜ ଆଭେନ୍ୟୁ କୋର୍ଟ 5000 ଟଙ୍କା ବଣ୍ଡ ଏବଂ 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ବଣ୍ଡ ଉପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ପ୍ରଦାନ କରିଥିଲେ। ଏହା ପୂର୍ବରୁ ଏହି ମାମଲାରେ ଇଡି ପକ୍ଷରୁ ହାଜର ହେବା ପାଇଁ କେଜ୍ରିୱାଲଙ୍କୁ ଏପର୍ଯ୍ୟନ୍ତ ଆଠ ଥର ସମନ ଜାରି କରାଯାଇଛି। ହେଲେ ସେ ଥରେ ହେଲେ ମଧ୍ୟ ହାଜର ହୋଇନାହାନ୍ତି। ସେ ମଦ ଦୁର୍ନୀତି ମାମଲାରେ ପ୍ରଥମ ଥର ପାଇଁ କୋର୍ଟରେ ହାଜର ହୋଇଥିଲେ। Bureau report, NNS Odia.